ପ୍ରଶାନ୍ତ କୁମାର ରାୟ, ସୁକିନ୍ଦା ଶିଳ୍ପ ମହୋତ୍ସବର ପରିଚାଳନା କମିଟିର ସଭାପତି। ନା, ଆଜି ଆପଣମାନଙ୍କୁ ଯେଉଁ ପ୍ରେସ୍ ମିଟିଂ ଡକାହେଲା, ଏଥିରେ ଯେଉଁ ସୁକିନ୍ଦା ଶିଳ୍ପ ମହୋତ୍ସବ ଆଗାମୀ ଯେଉଁ 4 ତାରିଖରୁ 8 ତାରିଖ ଧରି ଯେଉଁ କାର୍ଯ୍ୟକ୍ରମ ଆମର ମାନ୍ୟବର ସୁକିନ୍ଦାର ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକ୍ରମ ମହାପାଟ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି, ଏ କାର୍ଯ୍ୟକ୍ରମକୁ, ଏ ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମକୁ କିପରି ସମଗ୍ର ସୁକିନ୍ଦା ଅଞ୍ଚଳରେ, ସମଗ୍ର ଜିଲ୍ଲାରେ କିପରି ପ୍ରଭାବୀ ଢଙ୍ଗରେ ପ୍ରଚାର ପ୍ରସାର ହୋଇପାରିବ ଏବଂ ଜନସାଧାରଣ ସମସ୍ତେ ଏହାକୁ ଉପଭୋଗ କରିବେ, ଏଥିପାଇଁ ଆପଣଙ୍କୁ ଡକାହେଇଛି। ଏବଂ ଏ 5 ଦିନର କାର୍ଯ୍ୟକ୍ରମ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରଖାହେଇଛି। ପୂର୍ବରୁ ଯାହା ନାଁ ଥିଲା, ମୁଁ ଆପଣଙ୍କୁ ତ ସେ କଥା ବିଗତ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଇଛି। ଶିଳ୍ପର ଅସ୍ମିତାକୁ ଗୁରୁତ୍ୱ ଦେବା ପାଇଁ, ତା'ର ଗୌରବ, ତା'ର ସମ୍ମାନକୁ ଗୁରୁତ୍ୱ ଦେବା ପାଇଁ ସୁକିନ୍ଦା ଶିଳ୍ପ ମହୋତ୍ସବ ନାମକରଣ କରାହେଲା। ଇଏ ସମସ୍ତଙ୍କ ନିଷ୍ପତ୍ତି କ୍ରମେ, ଯେଉଁ ନିଷ୍ପତ୍ତିରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ, ଆମର ଜିଲ୍ଲାର ଅଧିକାରୀମାନେ, ଆମର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଶିଳ୍ପ କାରଖାନାର ମାଲିକମାନେ ଉପସ୍ଥିତ ଥିଲେ ଏବଂ ସମଗ୍ର ସୁକିନ୍ଦାର 48 କୋଟିର ଯେଉଁମାନେ ଆଗଧାଡ଼ିର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସେମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ରମଣୀ ରଞ୍ଜନ ବଳସାମନ୍ତ, ଏକ୍ସ ଜିଲ୍ଲା ପରିଷଦ।
କ'ଣ କହିବେ ସୁକିନ୍ଦା ଶିଳ୍ପ ମହୋତ୍ସବ ଯେଉଁ ପ୍ରେସ୍ ମିଟ୍ ହେଇଛି, କ'ଣ କହିବେ?
ସୁକିନ୍ଦା ଶିଳ୍ପ ଅଞ୍ଚଳ ଯେଉଁ ଆଜି ଏଠି ଆରମ୍ଭ ହେଇଛି, 4 ତାରିଖ ଆରମ୍ଭ ହେବ, 5 ଦିନ ଏ ପ୍ରୋଗ୍ରାମ। 4 ତାରିଖ ଦିନ ଆମର ଗଣଦୌଡ଼ ହେବ। ଆମେ 5000ରୁ 7000 ଲୋକ ପାଇଁ ଆମେ ଗଞ୍ଜି ତିଆରି କରିଛୁ, ୟୁନିଫର୍ମରେ ସେ ଆସିବେ। ମନ୍ତ୍ରୀ ମହୋଦୟ ପ୍ରଦୀପ ବଳସାମନ୍ତ ମଧ୍ୟ ସେଥିରେ ସାମିଲ ହେବେ ଏବଂ ଆଉ ଦୁଇ ବିଧାୟକ ଆମକୁ ସମ୍ମତି ଦେଇଛନ୍ତି, ସେମାନେ ମଧ୍ୟ ଆସିବେ। ପ୍ରଶାସନିକ କିଛି ଆମର ଆସିବେ, ପ୍ଲସ୍ ଆମର ମାଇନ୍, ଆମର ଯେତିକି ଖଣି ଯେଉଁ ଆମର ଶିଳ୍ପାଞ୍ଚଳର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ଏବଂ 48 ପଞ୍ଚାୟତର ଯେଉଁ ଆମର ବନ୍ଧୁ ଏବଂ ଆମର ଭୋଟର, ସେମାନେ ସମସ୍ତେ ବୁଦ୍ଧିଜୀବୀ, ଶିକ୍ଷକ ଏବଂ ଆମର ସବୁ ସ୍କୁଲର ପିଲାମାନେ, ହାଇସ୍କୁଲ ଆଉ କଲେଜର ପିଲାମାନେ ସମସ୍ତେ ଏଥିରେ ସାମିଲ ହେବେ।
କ'ଣ ଜନସାଧାରଣ କ'ଣ କହିବେ?
ଜନସାଧାରଣଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଏଠି ଆସି ଏଇ 5 ଦିନ ଯେଉଁ ପ୍ରୋଗ୍ରାମ ହେଉଛି, ଆକୁ ଉପଭୋଗ କରନ୍ତୁ।